ମୁଁ ଆସିଥିଲି ନଣନ୍ଦ ଘରକୁ, ତ ସେ ଏଠି ଖାଇବାକୁ ବାଢ଼ି ସାରିଲାଣି। ଖାଇବା ଲକି, ଖାଇବା ଖାଇବା। ହସୁଛି। ମୁଁ ଆସିଥିଲି ନଣନ୍ଦ ଘରକୁ, ମାନେ ପାଣି ଦେଖିବାକୁ ଯିବୁ ବୋଲିକି। ଏଠି ବଢ଼ି ପାଣି ଆସିଛି ତ ନଈରେ ପଡ଼ିଛି, ଦେଖିବାକୁ ଯିବୁ ବୋଲି। ଇଏ ତାର ବସିକି ଏଠି ମୁଣ୍ଡ କୁଣ୍ଡଉଛି। ମାନେ କଣ କହିବ, ବର୍ଷା ବି ହଉଛି। ଆସିକି 4ଟା ବାଜିବ, କେତେବେଳେ ଯିବା? କହୁଛି ଆଉ ଟିକେ ପରେ ଯିବା, ଆଉ ଜୋରେ ବର୍ଷା ହବ, ଛାଡ଼ିଛି, ଚାଲିଯିବା ବୁଲି ଆସିବା।
ବର୍ଷା ଛାଡ଼ି ଯାଉ ଯିବା।
ବର୍ଷା ଛାଡ଼ିଲେ ସେ ଯିବ। ଯିବା ଦେଖିବା କେତେ ପାଣି ହେଇଛି। ଆମ ସେପଟୁ ତ ମାନେ କ'ଣ ଏଇ ପାଖରେ, ଆଙ୍କ ଘର ପାଖରେ ନଈ, ତ ସେଇଥିପାଇଁ ଆସିଥିଲି। ଯିବା ପାଣି ଦେଖିବା। ଜବୁଲୁ ଭଣଜା, ଭଣଜା, ଏ ଭାଣିଜୀ ଏ। ଆମେ ବି ଦି ଜଣ ଛାତ ଉପରକୁ ଯାଉଛୁ ଭିଡ଼ିଓ କରିବା ପାଇଁ। ମାନେ ବର୍ଷା ହେଇଛି ନା, ଚାଲ ଯିବା, ଆସ ଆସୁନ। ବର୍ଷା ହେଇକିନା ଗଲାଣି। ବାବାରେ, ଏଠି କଣ ପାଣି, ବର୍ଷା ପାଣି ସେଠି ପଡ଼ିଛି। ଚାଲ ଚାଲ ଚାଲ।
ନୂଆ ଘର ତିଆରି ହେଇଛି, ଏଇ କହିଯାଉଛି ଟିକେ ଟିକେ।
ମୁଁ ଆସିନଥିଲି ଏଠି, କାହିଁ ତିଆରି ହେଇନଥିଲା, ଏବେ ନୂଆ ଘର ହେଇଛି। ଏଇ ରୁମ୍।
ବର୍ଷା ଲାଗି
କିଛି ହେଇନି ଆଉ।
ଖାଲି ଠାକୁର ରହିଛି।
ଠାକୁର ଅଛନ୍ତି ଏଠି। ମୋତେ ଆଗରୁ ଯେତେବେଳେ ମୁଁ ସିଢ଼ି ଚଢ଼ୁଥିଲି ଏମିତି ଛାତକୁ ଯିବା ପାଇଁ, ମୁଁ ମାନେ ମୋତେ ଡର ଲାଗେ, ମୁଁ ବସି ବସିକା ଯାଏ ହେଲା।
ଦିଆ ହେଇଯାଇଛି କବାଟ କଣ ଲାଗିଗଲେ।
ଏବେ ଟିକେ ବଡ଼ ହେଇଗଲି ନା। ଖୋଲ ସେ କବାଟ, କେମିତି କ'ଣ ଦିଆହେଇଛି।
ଛାତକୁ ଆସିକି କେତେ ଦିନ
ଛାତର ଭ୍ୟୁ। ଏଇ ପାଣି ସବୁ ତଳା ଫଳା ରହୁଛନ୍ତି। ଏଠି ସବୁ ଜାଳ ରହିଛି। ପାଣି।
ଏଇପଟେ ପଳେଇ।
ଆମେ ଯେତେବେଳେ ଯାଇଥିଲୁ ଛାତ ଉପରେ ଭିଡ଼ିଓ କରିବା ପାଇଁ, ସହଜେ ଲକି ଶୋଇଥିଲା, ଉଠି ପଇଲା। ପୁଣି ଲୋକମାନେ ସବୁ ତଳେ ଛିଡ଼ା ହେଇକି ସବୁ ଚାହିଁଥିଲେ, ସେଥିପାଇଁ ଲାଜ ଲାଗିଲା, ପଳେଇ ଆସିଲି। ଲାଜ କଲେ ମଣିଷ କିଛି କରିପାରିବନି। ତଥାପି ଯାହା କହିଲେ ଗାଁରେ ଗୋଟେ ଅଜବ ଲାଗୁଛି ଭିଡ଼ିଓ ଫିଡ଼ିଓ କରିବା ପାଇଁ, ସେଥିପାଇଁ ପଳେଇ ଆସିଲୁ। ଘରେ ଦୁଇଟା ଭିଡ଼ିଓ ବନେଇଦେବା, ତାପରେ ପଳେଇବି ଟିଙ୍ଗାକୁ ଆସିଲେ ପଳେଇବି। ବାହାରିଲୁ ନଈ ଦେଖିବା ପାଇଁ, କିନ୍ତୁ ବର୍ଷାରେ ପୁରା ବାଟ ଅବାଗିଆ। ସବୁ ପଚାରୁଛନ୍ତି କି ଏଇ ବାଟେ ଚାଲ।
ଖେଳୁଛନ୍ତି ଛୁଆ ସବୁ।
କୁଆଡ଼େ ପଶିକି ଯାଉଥିଲୁ ମା? ଲକି ଆଗରେ ଚାଲିଛି।
ହେଇବା ହେଇଛି।
ଛୁଆ କହୁଛି କାଦୁଅ ଅଛି, କାଖାଅ।
ଖାଅ କାଦୁଅ କାଖାଅ। ଚାଲ ଏବେ, ଚାଲ ଏବେ ଚାଲ।
ନଣନ୍ଦଙ୍କ ଘରଠାରୁ ନଈଟା ଅଳ୍ପ ବାଟ, ସେଇଥିପାଇଁ ମୁଁ ଆମ ଗାଁରୁ ପଳେଇ ଆସିଲି ଏଠିକି, ମାନେ ନଈ ଦେଖିବି ଆଉ ବୁଲାବୁଲି କରିକି ଆସିବୁ।
ଏପଟରେ ପାଣି ହେଇଯାଇଛି ନା?
ଗାଁରେ ଯଦି କେଉଁ ବନ୍ଧୁବାନ୍ଧବ ଘରକୁ ଆସିଥିବେ, ସବୁ ପଚାରିବି କିଏ ଆସିଛନ୍ତି, କିଏ ଆସିଛନ୍ତି, ଯେମିତି ଆଙ୍କୁ ପଚାରୁଛନ୍ତି ବାଟ ସାରା କିଏ ଆସିଛନ୍ତି।
ସେଇ ମାମା ଚପଲ।
ଗୋଟେ ସାହି ଭିତରେ ପଶିକି ଆସିଲି ତ। ଲକି, କ'ଣ ହେଲା? ହଁ ଜ୍ୟୋତି, ହଉ ଯିବା ଚାଲ, ସିଧା ନଈରେ ଯାଇକି ଭିଡ଼ିଓ ହବ।
ଏଇ
ଆଙ୍କର ଏଠି ମାନେ ବର୍ଷା ହେଇକି ବାଟରେ ପାଣି
ପାଣି ଭିତରେ ପଶିକି ଯାଉଛି। ଚାଲ। ମାମା ଗୋଟେ ନେଇଯିବୁ ଟେକି।
ହେଇଗଲା। ନଈ ପାଖାପାଖି ହେଇଗଲୁ ଆମେ। ଚାଲ ଚାଲ, ଏଇ ବାଟେ ପଳେଇ ଚାଲ। ଏ ହି, ଲକି ତାର ପାଣିରେ ବସିଗଲା।
ଚପଲ ପିନ୍ଧିକି କହିଲି ଆଣିବାକୁ ନା।
ଫାଇନାଲି ପହଞ୍ଚିଗଲୁ। ଏଠି ବାଲି ବସ୍ତା କାହିଁ ପଡ଼ିଛି?
ପାଣି ହବ ବୋଲି।
ଇରେ ମୋ ଲକି ପଇଲା। କେତେ ପାଣି ଏଠି! ଏଠି ପଡ଼ିଗଲେ କ'ଣ ବୁଡ଼ିଯିବ ମଣିଷ?
ଆଉ ଖାଲ ପା, ଖାଲ ପା।
ହାଁ, ଖାଲ ପୁରା। କ'ଣ ଗୋଟେ ଭାସି ଯାଉଛି ସେଠି ଅନା।
ହୁଁ, ଓ ଏଇତ ସେ
ସୁନ୍ଦର ଦୃଶ୍ୟ। ତମେ ତ ସବୁବେଳେ ଦେଖୁଛ, ଦିନେ ଅଧେ, ଆଉ ମତେ ସେଇ ନେଇ ଖୁସି ଲାଗୁଛି।
ହଁ, ତମ ଗାଁରେ ନଈ ନାହିଁ, ଆମ ଗାଁରେ ନଈ ଅଛି ଦେଖ।
ନଈରେ ବୁଲିଲୁ, ନଈରେ ଟିକେ ଅଳ୍ପ ମାନେ ହେଲେ ଅଳ୍ପ ମାତ୍ର ଗୋଡ଼ ହାତ ଧୋଇକି ପଳେଇ ଆସିଲୁ, କାହିଁକିନା ଆମ ସାର୍ ଆସିଲେଣି, ପଳେଇ ଯିବୁ ଘରକୁ। ଲେଟ୍ ହେଲାଣି, ସେଇଥିପାଇଁ ପଳେଇ ଆସିଲୁ ଜଲ୍ଦି। ଆଉ ଯିବା ଘରକୁ ଏବେ ଯିବା। ଆସିଗଲେ ନବା ପାଇଁ, ଲେଟ୍ ହେଇଗଲା। ଆଉ ଯିବା ଘରକୁ, ଯିବା ଘରକୁ।
ଆଉ
ଆଉ
ରହିବୁ ନା କଣ?
ନା, ମୁଁ କ'ଣ କହିଲି ରହିବା ପାଇଁ? ଚାଲୁନା।
ଏଇ।